ଭାରତରେ ଶହୀଦ ଦିବସକୁ ଦୁଇଟି ଭିନ୍ନ ଭିନ୍ନ ତାରିଖରେ ପାଳନ କରାଯାଏ। ଜାନୁଆରୀ 30ରେ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସକୁ ଶହୀଦ ଦିବସ ଭାବେ ପାଳନ କରାଯାଉଥିବା ବେଳେ ମାର୍ଚ୍ଚ 23 ତାରିଖ ଅର୍ଥାତ୍ ଆଜିର ଦିନକୁ ଭାରତର ତିନି ଜଣ ବୀର ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂ, ଶିବରାମ ହରି ରାଜଗୁରୁ ଓ ସୁଖଦେବ ଥାପରଙ୍କ ସ୍ମୃତିରେ ପାଳନ କରାଯାଏ। 1931 ମସିହା ମାର୍ଚ୍ଚ 23ରେ ଏହି ତିନି ଜଣଙ୍କୁ ଲାହୋରରେ ଫାଶୀ ଦିଆଯାଇଥିଲା। ତେବେ ଏହି ତିନି ଜଣ ମହାତ୍ମା ଗାନ୍ଧୀଙ୍କ ଅହିଂସା ପଥରେ ନଯାଇ ଭିନ୍ନ ରାସ୍ତାରେ ଯାଇ ଭାରତର ସ୍ୱାଧୀନତା ଲାଗି ଇଂରେଜଙ୍କ ସହ ସଂଘର୍ଷ କରିଥିଲେ। ଭଗତ ସିଂ, ଶିବରାମ ହରି ରାଜଗୁରୁ ଓ ସୁଖଦେବ ଥାପର ଖୁବ୍ କମ୍ ବୟସରୁ ଦେଶ ପାଇଁ ହସି ହସି ପ୍ରାଣବଳି ଦେଇଥିଲେ। ଏହି ତିନି ଜଣଙ୍କୁ ଇଂରେଜମାନେ ଫାଶୀ ଦଣ୍ଡାଦେଶ ଦେବା ପାଇଁ ମାର୍ଚ୍ଚ 24 ତାରିଖକୁ ସ୍ଥିର କରିଥିଲେ। ତେବେ ଫାଶୀ ଦିନ ଦଙ୍ଗା ହେବା ଆଶଙ୍କାରେ ନିର୍ଦ୍ଧାରିତ ତାରିଖର ଦିନକ ପୂର୍ବରୁ ସେମାନଙ୍କୁ ଫାଶୀ ଦିଆଯାଇଥିଲା। କୁହାଯାଏ, ଫାଶୀ ସମୟରେ ଭଗତ ସିଂ ହସୁଥିଲେ ଏବଂ ବ୍ରିଟିଶ ସରକାର ବିରୁଦ୍ଧରେ ନାରା ଦେଉଥିଲେ। ପୁଣି କୁହାଯାଏ, ଭଗତ ସିଂଙ୍କ ଇଚ୍ଛା ଥିଲା ତାଙ୍କୁ ଫାଶୀ ପରିବର୍ତ୍ତେ ଗୁଳି କରି ମାରି ଦିଆଯାଉ। ତେବେ ଦେଶ ପାଇଁ ତାଙ୍କ ବଳିଦାନ ବ୍ରିଟିଶ ଶାସନ ସମୟରେ ଅନେକ ଲୋକଙ୍କୁ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେବାକୁ ପ୍ରେରିତ କରିଥିଲା। ଅବଶ୍ୟ ଏ ତିନି ଜଣ ବୀରପୁତ୍ର ନିଜ ପ୍ରାଣଠାରୁ ଅଧିକ ଗୁରୁତ୍ୱ ଦେଶଭକ୍ତି ଓ ଦେଶପ୍ରେମକୁ ଦେଉଥିଲେ। ଏହି ଦିବସ କେବଳ ଦେଶ ପ୍ରତି ସମ୍ମାନ କିମ୍ବା ଭାରତୀୟ ହେବାର ଗୌରବକୁ ଅନୁଭବ କରାଇନଥାଏ, ବରଂ ବୀରପୁତ୍ରମାନଙ୍କ ବଳିଦାନକୁ ମନେ ପକାଇ ଦେଇଥାଏ। Report, TV PCR.